ଗୃହ ଆଜି ଚାଲିପାରିଲା ନାହିଁ, ଦୁର୍ଭାଗ୍ୟଜନକ ଏବଂ ସେଇଥିପାଇଁ ମୁଁ ଦୁଃଖିତ। ଆଜି ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ମଧ୍ୟ ଅଛି। ଯେଉଁମାନେ ସବୁ ରାଜରାସ୍ତାରେ ବସିଛନ୍ତି, ସ୍କୁଲ ବିଭାଗ ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି ଶିକ୍ଷକମାନେ, ବିଭିନ୍ନ ବର୍ଗର ଶିକ୍ଷକମାନେ, ପଞ୍ଚାୟତ ରାଜ ବାବଦରେ ଆଲୋଚନା ଥିଲା, ସରପଞ୍ଚ ସମିତିମାନେ ଆନ୍ଦୋଳନ କରୁଛନ୍ତି, ସେ ବିଷୟରେ ଆଲୋଚନା କରିବାର ଥିଲା। ତା ଉପରେ ମଧ୍ୟ ଦ୍ୱିତୀୟାର୍ଦ୍ଧରେ ପ୍ରଭାବ ପଡ଼ିପାରେ। ଆଜି ମୁଲତବୀ ପ୍ରସ୍ତାବ ଥିଲା, ରାଜ୍ୟରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟୟ ହୋଇଯାଇଛି, ଆୟୁଷ ଡାକ୍ତରମାନେ ରାଜରାସ୍ତାରେ ବସିଛନ୍ତି, ତାଙ୍କୁ ଗିରଫ କରାଯାଉଛି, ତାଙ୍କୁ ଦୁର୍ବ୍ୟବହାର କରାଯାଉଛି ଛାତ୍ରୀମାନଙ୍କୁ। ଜିରୋ ଆୱାରରେ ବିଭିନ୍ନ କଥା ଉଠାଯାଇ ପାରିଥାନ୍ତା। ଆଜି ଜିରୋ ଆୱାରରେ ଉଠାଇବାର ଥିଲା, ମାନ୍ୟବର ସୁପ୍ରିମକୋର୍ଟ ବେଦାନ୍ତକୁ ଜମି ଦିଆହେଇଛି ସରକାରଙ୍କ ଦ୍ୱାରା, ନିର୍ଦ୍ଦେଶ ସତ୍ତ୍ୱେ ସେ ଜମି କାହିଁକି ଫେରସ୍ତ ଦେଉନାହିଁ? ସୁପ୍ରିମକୋର୍ଟ ସରକାରଙ୍କ ଉପରେ କଡ଼ା ଟିପ୍ପଣୀ ଦେଇଛନ୍ତି। ସେ କହିଛନ୍ତି, ଅହେତୁକ ଅନୁକମ୍ପା ବେଆଇନ ଭାବରେ ବେଦାନ୍ତକୁ ଜମି ଅଧିଗ୍ରହଣ କରି ଦିଆଯାଇଛି, ଯେଉଁଥିରେ କି Prevention of Corruption Act violate ହେଉଛି। ଫୌଜଦାରୀ କେସ୍ ହେବା କଥା, ଭିଜିଲାନ୍ସ କେସ୍ ହେବା କଥା, ରାଜ୍ୟ ସରକାର ଚୁପ୍ ରହିଛନ୍ତି। ଏବଂ ଅତି ଗୁରୁତର ଯେହେତୁ ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସୁପ୍ରିମକୋର୍ଟ ଭର୍ତ୍ସନା କରିଛନ୍ତି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ନୈତିକ ଅଧିକାର ରହିବ ନାହିଁ ସରକାର ଚଳାଇବା ପାଇଁ, ଇସ୍ତଫା ଦେବା ପାଇଁ ସେ ବାଧ୍ୟ ହେବେ। ତାଙ୍କ ବିରୁଦ୍ଧରେ ମଧ୍ୟ ଫୌଜଦାରୀ ମୋକଦ୍ଦମା ହେଇପାରିବ ସେ ଜଜମେଣ୍ଟ ମାଧ୍ୟମରେ। ସେହି ସମୟରେ ଯେଉଁ ବିଭାଗର ମନ୍ତ୍ରୀମାନେ ଥିଲେ ବିଜେପି ଦଳର, ତାଙ୍କ ବିରୁଦ୍ଧରେ ବି ହେଇପାରିବ। ଯେଉଁମାନେ ସେକ୍ରେଟାରୀମାନେ ଥିଲେ ଏବଂ ସେମାନେ ଯଦି ଭୁଲ କିଛି କରିଛନ୍ତି, ତାଙ୍କ ବିରୁଦ୍ଧରେ ବି ହେଇପାରିବ। ଏକଥା ଆଜି ଆଲୋଚନା ହେବାର ଥିଲା ଜିରୋ ଆୱାରରେ। ଗୃହ ଚଳାଇବା ହେଉଛି ସରକାରଙ୍କର କର୍ତ୍ତବ୍ୟ। ବିରୋଧୀ ତ ସବୁବେଳେ ପ୍ରଶ୍ନ ପଚାରିବ। ସରକାର ବିଭିନ୍ନ ଉପାୟ ବାହାର କରି ବିରୋଧୀ ଦଳ ସାଙ୍ଗରେ କଥା ହେଇକରି ଗୃହ ଚଳାଇବା କଥା। ଆମେ ଆଜି ଗୃହ ଅଚଳ କରିନଥିଲୁ, ଆମେ ଆଜି ବିଧାନସଭାର ୱେଲ୍ ଭିତରକୁ ଯାଇନଥିଲୁ। ଆମେ ପ୍ରସ୍ତୁତ ଥିଲୁ ବିଭିନ୍ନ ବିଷୟ ଆଲୋଚନା କରିବା ପାଇଁ। ସମୟ ଆମ ହାତରେ ଆଉ ନାହିଁ, କେବଳ ଦିନଟେ ଅଛି, 3 ତାରିଖ ଦିନ। ସମସ୍ୟା ବହୁତ ଅଛି। 4ଟା ପର୍ଯ୍ୟନ୍ତ ମୁଲତବୀ ରହିଲା। ମୁଲତବୀ କରିବା ସାଙ୍ଗେ ସାଙ୍ଗେ ବାଚସ୍ପତି ଡାକିବାର ଥିଲା ବିରୋଧୀ ଦଳମାନଙ୍କୁ। 4ଟା ପର୍ଯ୍ୟନ୍ତ ନ କରିକରି ଗୋଟାଏ ପର୍ଯ୍ୟନ୍ତ, ଭୁଲ କହିଲି, 4ଟା ପର୍ଯ୍ୟନ୍ତ ନ କରିକରି ଘଣ୍ଟାଏ ମୁଲତବୀ କରି ବିରୋଧୀ ଦଳମାନଙ୍କୁ ଡାକିଥାନ୍ତେ। ଅତୀତରେ ବହୁତ ଥର ସେମିତି ହେଇଛି, ଉପାୟ ବି ବାହାର କରାଯାଇଛି, ବିଧାନସଭା ଚାଲିଛି। ତାହେଲେ ତାର ଆଜି ବ୍ୟତିକ୍ରମ କାହିଁକି? ବୋଧହୁଏ ସରକାର ବ୍ୟାକଫୁଟ୍ରେ। ଗତ ଦିନର ଯାହା ସବୁ ଘଟିଯାଇଛି ବିଧାନସଭାରେ, ସରକାର ହରଣ ଘୋଡ଼ାରେ ପଡ଼ିଯାଇଛନ୍ତି, ଉପାୟ ପାଉନାହାନ୍ତି ବାହାରି ଯିବା ପାଇଁ। ଏବଂ ଯେତେବେଳେ ସରକାରଙ୍କ ଦଳର କିମ୍ବା ସରକାରଙ୍କର କିଛି ଉତ୍ତର ନଥାଏ ଯେଉଁ ପ୍ରଶ୍ନ ପଚାରିଥାଏ ବିରୋଧୀ ଦଳ, ସେତେବେଳେ ଚୁଛାଟାରେ ଗାଳି କରନ୍ତି, କାହାକୁ ପାଗଳ କହନ୍ତି, କାହାକୁ ଆଉ କେଉଁ ଅପଶବ୍ଦ ବ୍ୟବହାର କରନ୍ତି। ବିଧାନସଭାରେ ତ ଗାଳି ଦେବା ଉଚିତ ନୁହେଁ। ଯେଉଁ ସବୁ ପ୍ରଶ୍ନ ଉଠାଇଥାନ୍ତି ବିରୋଧୀ ଦଳ, ତାର ଉତ୍ତର ଦେବା କଥା। ବିରୋଧୀ ଦଳ କେମିତି ଭୁଲ ତାକୁ ଦେଖାଇ ଦେବା କଥା, ପ୍ରମାଣିତ କରିବା କଥା। ସେ ତଥ୍ୟ ତାଙ୍କ ପାଖରେ ନାହିଁ। ଅତଏବ ସେମାନେ ଚାହୁଁଛନ୍ତି ବିଧାନସଭା ନ ଚାଲୁ। ଇଆଡ଼ୁ ବିଜେପି ବାଲା ନଛୋଡ଼ ବନ୍ଦ ହେଉଛନ୍ତି। ତାଙ୍କର 2 ଜଣ ସଦସ୍ୟଙ୍କୁ ନିଲମ୍ବିତ କରାଯାଇଛି, କିନ୍ତୁ ସେମାନେ ତାଙ୍କର ପରମ୍ପରାରେ ପଡ଼ିଯାଇଛନ୍ତି। ପାର୍ଲାମେଣ୍ଟରେ ଯେତେବେଳେ କଂଗ୍ରେସ ଦଳ ନେତା ଲୋକସଭାରେ କିଛି କହିନାହାନ୍ତି, କିଛି ଶବ୍ଦକୁ ଆପତ୍ତି କରି ତାଙ୍କୁ ସସ୍ପେଣ୍ଡ କରିଦେଲେ। ଠିକ୍ ସେମିତି ଇଣ୍ଡିଆ ଯେଉଁ ରାଜନୈତିକ ଦଳମାନେ ଗଠନ କରିଛନ୍ତି, ତାଙ୍କ ନେତାମାନଙ୍କୁ ମଧ୍ୟ ସସ୍ପେଣ୍ଡ କରିଥିଲେ।
ଯେଉଁ ଦିଗ୍ଦର୍ଶନ ସେମାନେ ଦେଖେଇଛନ୍ତି, ଯେଉଁ ରାସ୍ତା ସେମାନେ ଅବଲମ୍ବନ କରିଛନ୍ତି ପାର୍ଲାମେଣ୍ଟରେ, ଆଜି ନବୀନ ବାବୁ ତାଙ୍କଠୁ ଶିଖିକିରି ସେୟା କରିଛନ୍ତି। ତ ତାହେଲେ ଆମେ ଗୁହାରି କରିବୁ କାହାକୁ? ଉଭୟଙ୍କର ଚରିତ୍ର ତ ସେଇଆ। ତଥାପି ଜଣେ ଭୁଲ କରିଥିଲେ ମଧ୍ୟ ମୋ ମତରେ ସରକାର ସହନଶୀଳତା ଦେଖାଇବା କଥା, ସସ୍ପେନ୍ସନ୍ ଅର୍ଡ଼ର ୱିଡ୍ର କରିବା କଥା, ଗୃହରେ ସେମାନେ ପାର୍ଟିସିପେଟ୍ କରିବା ପାଇଁ ସୁଯୋଗ ଦେବା କଥା।